ଗୋଟେ ବର୍ଷରେ ଗଲାଣି 11 ଛାତ୍ରଙ୍କ ଜୀବନ। କୋଟାରେ ଛାତ୍ର ଆତ୍ମହତ୍ୟାରେ ଲାଗୁନାହିଁ ବ୍ରେକ୍। ବର୍ଷ ବିତିବା ସହ କୋଟାରେ ଆତ୍ମହତ୍ୟା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଟପ୍ କଲେଜ, ଭଲ ପାଠପଢ଼ା ଏବଂ ଅନେକ ସ୍ୱପ୍ନ ନେଇ ପିତାମାତା ନିଜ ପିଲାକୁ କୋଟା ପାଠ ପଢ଼ିବା ପାଇଁ ପଠାଇଥାନ୍ତି। ହେଲେ ସେଠି ଏମିତି କ'ଣ ଘଟେ ଯେ ଛାତ୍ରଛାତ୍ରୀ ମୃତ୍ୟୁର ମାର୍ଗକୁ ଆପଣାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ପୁଣି ଜଣେ ଛାତ୍ର ରାଜସ୍ଥାନ କୋଟାଠାରେ ଆତ୍ମହତ୍ୟା କରିଛନ୍ତି। ଏହା ହେଉଛି ଚଳିତ ବର୍ଷର ଏକାଦଶ ମାମଲା। ଜଣେ କୋଚିଂ ଛାତ୍ର ଆତ୍ମହତ୍ୟା ଖବର ଆସିବା ମାତ୍ରେ ଆତଙ୍କ ଖେଳିଯାଇଥିଲା। ସ୍ଥାନୀୟ ପୋଲିସ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ବିହାରର ନାଳନ୍ଦା ବିହାରର 16 ବର୍ଷୀୟ ସନ୍ଦୀପ କୁମାର ବୁଧବାର ଅର୍ଥାତ୍ ଜୁଲାଇ 3 ତାରିଖ ରାତିରେ ଆତ୍ମହତ୍ୟା କରିଛନ୍ତି। କୁହାଯାଉଛି ଯେ ସନ୍ଦୀପ କୁମାର ମହାବୀର ନଗର ସେକେଣ୍ଡରେ ଅବସ୍ଥିତ ପିଜିରେ ରହୁଥିଲେ। ସନ୍ଦୀପ କୁମାର ଗତ 2 ବର୍ଷ କୋଟାରେ ରହି ଜେଇଇ ପାଇଁ ପ୍ରସ୍ତୁତ ହେଉଥିଲେ। ପୋଲିସର ସୂଚନା ଅନୁସାରେ, ଛାତ୍ର ଜଣକ ବିଳମ୍ବିତ ରାତିରେ ନିଜ କୋଠରୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଆଜି ସକାଳେ ଯେତେବେଳେ ଅନ୍ୟ ଛାତ୍ରମାନେ ତାଙ୍କ କୋଠରୀରେ ସ୍କାଇଲାଟରରେ ଏକ ଦଉଡ଼ି ଝୁଲୁଥିବାର ଦେଖିଥିଲେ, ସେ ତୁରନ୍ତ ହଷ୍ଟେଲ ମାଲିକଙ୍କୁ ଏନେଇ ସୂଚନା ଦେଇଥିଲେ। ଖବର ପାଇ ମହାବୀର ନଗର ପୋଲିସ ଷ୍ଟେସନର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁସାରେ, ସନ୍ଦୀପ କୁମାରଙ୍କର ପିତାମାତାଙ୍କର 4 ବର୍ଷ ପୂର୍ବେ ମୃତ୍ୟୁ ଘଟିଛି। ସେ ଏବଂ ତାଙ୍କ ଭାଇ କୋଟାରେ ରହି ପାଠ ପଢୁଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।